ବୈଠକ ଯେଉଁ ଆମେ ଆସିଲୁ, ମୁଁ ବର୍ତ୍ତମାନ କାଲି ରାତି 2 ବଜେ ଦେବଗଡ଼ରେ ପହଞ୍ଚିଥିଲି। ଆଉ ସାଙ୍ଗେ ସାଙ୍ଗେ ଏଇ ଷ୍ଟ୍ରାଇକ୍ରେ ରହିକି ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ରୁ 12 ବଜେ ବାହାରିକି ଆସିକି ଏଠି ପହଞ୍ଚିଲି। ଏଇଟା ଆମକୁ ବହୁତ ବାଧିଲା ଆଜ୍ଞା, ଗୋଟେ ଇନସଲ୍ଟ କରାହେଲା। ଆମେ ଆସିଲା ପରେ ଏଇଟା ମନ୍ତ୍ରୀ ସାର୍ ଆସିପାରିଲେନି, ଦୁଃଖର ବିଷୟ। କିଛି ଏଇଟା ଆଲୋଚନା ହେଲାନି କିଛି। ଆଗରୁ ତ ଆମେ ତାଙ୍କ ସାଙ୍ଗେ ବସୁଥିଲୁ, ଆଲୋଚନା କରୁଥିଲୁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଯାହା ବି ଦେଇଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଯେଉଁ ସରକାର ଆସିଲା ପରେ ନୂଆ ସରକାର ତାଙ୍କ ପାଟିରେ ଡ୍ରାଇଭର ୱାର୍ଡ଼ଟା ବି ୟୁଜ୍ କରୁନାହାନ୍ତି। ସେ ଡ୍ରାଇଭର ଦାବି ପୂରଣ କରିବା, ଡ୍ରାଇଭର ବାବଦରେ କଥା ହେବା, ଆମେ 7 ଦିନ ବୋଇଲୁ ରହିବେ, ତା ବାବଦରେ କୌଣସି ଆଲୋଚନା କରୁନାହାନ୍ତି। ତ ଏଇଟା ଆସିଲା ପରେ ଆମର କିଛି ଏମିତି ଫଳପ୍ରଦ ହେଲାନି। ତ ଏଠୁ ସାର୍ମାନେ କହିଲେ, ମନ୍ତ୍ରୀ ସାର୍ଙ୍କ ଘରକୁ ତୁମେ ଯାଅ, ତାଙ୍କ ଘରେ ଆଲୋଚନା ଆସ, କଥା ହେଇକି ସମାଧାନ କରିବା। କିନ୍ତୁ ଏଇଟା ସେମିତି କିଛି ସମାଧାନ ହେଲାନି। ବର୍ତ୍ତମାନ ଏଟା ଟ୍ରାନ୍ସପୋର୍ଟ କମିଶନର ସାର୍ ଥିଲା ଆଉ ପ୍ରିନ୍ସିପାଲ ଉଷା ମ୍ୟାଡ଼ାମ୍ ଆଜ୍ଞା ଥିଲା। ତ ବର୍ତ୍ତମାନ ଯାଉଛୁ ଆମେ ଫେରେ ଗୁହାରି କରିବୁ ଆମର ମନ୍ତ୍ରୀ ଆଜ୍ଞାକୁ। ଆମେ ଯାଉଛୁ, ସେଠି ମିଟିଂ କରୁଛୁ। ମିଟିଂ ଦାବି ତ କିଛି ଆଲୋଚନା ହେଲାନି ଆଜ୍ଞା, ଆଲୋଚନା ହେଇନି କିଛି ଆଜ୍ଞା, ଆଲୋଚନା ହେଇନି। ଆମର ତ 7ଟା ଦାବି ଅଛି ଆଜ୍ଞା। ସେ ଦାବିକି ଆମର ଯେଉଁଟାକି ଦାବି ପୂରଣ ପାଇଁ ଆଗରୁ ବି ଆମେ କହିଛୁ, ଅଟୋ ରିକ୍ସାକୁ ଆମର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ, ସେ ଦାବି। ଆଉ ଗୋଟେ ହେଲା ଜନସାଧାରଣ ଆମେ ଆକ୍ରୋଶ ଶିକାର ହେଉଛୁ। ଆଉ ଗୋଟେ ଜିନିଷ ହେଲା ଆମର 60 ବର୍ଷ ପରେ ଗୋଟେ ଭତ୍ତା ପାଇଁ ଆମେ କହୁଛୁ। ଆଉ ଆମର ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ ସବୁ ବାହାର ଡ୍ରାଇଭର ଆସି ଗାଡ଼ି ଚଲାଉଛନ୍ତି, ଓଡ଼ିଶା ଡ୍ରାଇଭର ନିଯୁକ୍ତି ଦିଆଯାଉନି। ସେଠି ଆମେ 70% ଦିଆଯାଉଛି ନିଯୁକ୍ତି। ଏସବୁ ଆମର ଦାବି ଅଛି। ଆଉ ସେପ୍ଟେମ୍ବର 1ରେ ଗୋଟେ ଅଛି ଡ୍ରାଇଭର ଦିବସ ଆଉ ରୋଡ଼ ସାଇଡ଼୍ରେ ପାର୍କିଂ ପାଇଁ ନର୍ମାଲ ଦାବି। ଆଉ ଯେଉଁଟାକି ଏବେ ପରିବହନ ବିଭାଗ ପୋଲିସ କି ଯେଉଁ ଦାୟିତ୍ୱ ଦେଇଛି, ସେଟା ଆମେ ବିରୋଧ କରୁଛୁ ଆଜ୍ଞା। ପରିବହନ ବିଭାଗଟା ପରିବହନ RTO sir ତାଙ୍କ ଡିପାର୍ଟମେଣ୍ଟ ଚେକ୍ କରିବା, କିନ୍ତୁ ପୋଲିସ ଯଦି ଚେକ୍ କଲେ ସେଟା ପଇସା ପତ୍ର କାରବାର ହେବ, ଡ୍ରାଇଭର ମାନେ ରାତି ଅଧାରେ ସବୁବେଳେ ହଇରାଣ ହରକତ ହେବେ। ତ ସେଟା ପରିବହନ ହିଁ ତାର ବ୍ୟବହାର କରନ୍ତୁ, ଠିକ୍ ରହିବ। ହଁ, ଆନ୍ଦୋଳନ ଅଛି, ଚାଲିଛି ଆନ୍ଦୋଳନ, ଆନ୍ଦୋଳନ ଜାରି ରହିବ। ଆମେ ସରକାର ତ ମାନେ ଗୋଟେ ହିସାବରେ ତାଙ୍କ ପଟୁ କିଛି କୋଅପରେଟ୍ କରୁନାହାନ୍ତି, ଫେର ବି ଆମେ ରିକ୍ୱେଷ୍ଟ କରିବୁ, ଯେହେତୁ ସରକାର ଆମର ଓଡ଼ିଶା ସରକାର, ଆମେ ଚାହୁଁଛୁ CM sir ଯଦି ଦେଖା ହେଇକିରି ଆମ ସାଙ୍ଗେ ଆଲୋଚନା କରିକି ଯଦି ସମାଧାନ କଲେ ନିହାତି ଆମେ ସରକାରକୁ ଧନ୍ୟବାଦ ଜଣାଇବୁ। କିନ୍ତୁ ସରକାର ଆମକୁ ଅଣଦେଖା ଗୋଟେ ଟାଇପ୍ର କରୁଛି। ଦେଖାଯାଉ ଆମେ ସରକାରଙ୍କ ପାଖକୁ ଗଲା। ହଁ, ଯେହେତୁ 30ଟା ଜିଲ୍ଲାରୁ ଆଜ୍ଞା ଆସିଛନ୍ତି, ବହୁତ ଦୂର ଝାରସୁଗୁଡ଼ା, ବରଗଡ଼ ସିଆଡ଼ୁ ସବୁ ଆସିଛନ୍ତି, ସୋନପୁର, ବୌଦ୍ଧ, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି। ଆମେ ଆସିକି ଏଠି ପହଞ୍ଚିକି ଗୋଟେ ନିଶାହାରା ଭଳିଆ ଲାଗିଲା ଆଜ୍ଞା ଆମକୁ। ଏଠି ଆସିଲୁ, ବସିଲୁ, କିଛି ଫଳପ୍ରଦ ହେଲାନି। ତ ବର୍ତ୍ତମାନ ଯାଉଛୁ ଆମେ ମନ୍ତ୍ରୀ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, କ'ଣ ହେଲା, ଯଦି ଦାବି ପୂରଣ ହେଲା ଆମେ, ହଁ, ପରିବହନ ମନ୍ତ୍ରୀକି ଯାଉଛୁ ଆମେ କଥାବାର୍ତ୍ତା କରିବା ପାଇଁ। ଯଦି ଦାବି ଆମର ଯଦି ସେ ଡିକ୍ଲେୟାର କରିବେ ତାହେଲେ ତ ଠିକ୍, ଯଦି ଡିକ୍ଲେୟାର ନ କଲେ ତାହେଲେ ଆମେ ଫେରେ ଘରକୁ ଆମେ ପଳେଇବୁ। ଆନ୍ଦୋଳନ ଜାରି ରହିଯାଏ, ଜାରି ରହିବ। ନାଇଁ, ସେଇଟା ସରକାର ଦାବି ପୂରଣ ଆମେ କାହାକୁ ପବ୍ଲିକ ଆମେ ଅସୁବିଧା ପକାଇବାର ନାହିଁ ନା। ପ୍ରାଇଭେଟ୍ ଗାଡ଼ି ଯାଉ, କିଛି ଅସୁବିଧା ନାହିଁ। ଆମର ପରିବହନ ସିଷ୍ଟମ୍ ଆମର ବନ୍ଦ ରହିବ, ଆମେ ଗାଡ଼ି ଚଲେଇବୁ ନା, ଆମେ ଆମର ଘରେ ରହିବୁ।
ହଁ, ଚାଲେ ଚାଲେ।